ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଆମେ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆମର ଏଇ ପଖାଳ ଭାତରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା।
ନିଜ ମୁହଁ କଣ କହିବନି, କ୍ୟାମେରା ମାନେ କହିବ ଠିକ ଅଛି।
ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଫେମସ୍ ଖାଦ୍ୟ ପଖାଳ ଭାତ। ପଖାଳ ଭାତ ସାଙ୍ଗକୁ ଇଏ ଦେଖନ୍ତୁ କାକୁଡ଼ି, ଆଉ କାକୁଡ଼ି ସାଙ୍ଗକୁ ଇଏ ହେଉଛି ବାଇଗଣ, ଟମାଟର, ପିଆଜ ପଡ଼ିକିରି ପୋଡ଼ା ହେଇକି ଚଟଣି ହେବ। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଦେଖନ୍ତୁ, ଇଏ ହେଉଛି ମୋ ଝିଅ, ସିଏ ବି ଆମ ସାଙ୍ଗେ ଖାଇବ।
ବାବାଙ୍କୁ ଦଉନି। କାକୁଡ଼ି ପକେଇଛ?
ନା ନା।
ଝିଅ ଖାଇଲା, ଟିକେ ଝୁଳ କରିଦବ।
ଲଙ୍କା ଆଉ ଆଣିଛ?
ମୁଁ ବା ଦି ତିନିଟା ଲଙ୍କା ଆଣିଥିଲି, କ'ଣ ହେଲା କି?
ତାପରେ କାକୁଡ଼ି ତା ବାହାର କର। ସିଏ ଚଟଣି ଖାଇବ କି?
ଟିକେ ନାକୁ ଦେଇଦିଅ ଭଳିଆ କଥା।
ହାଏ, ଦେଖନ୍ତୁ, ବାଇଗଣ ଚଟଣି ଖାଇବା ବହୁତ ଟେଷ୍ଟି ଲାଗେ। ଆପଣ ବି କରି ଖାଆନ୍ତୁ, ବହୁତ ମଜା ଲାଗିବ ଖାଇବାକୁ ପଖାଳ ସାଙ୍ଗକୁ।
ବାଇଗଣ ଚଟଣି କେହି ଖାଇନି।
ବାଇଗଣ, ଟମାଟର, ପିଆଜ, ଟିକେ ସୋରିଷ ତେଲ ପକାଇଦେବେ।
ତମେ ଜାଣିଛ।
ତାପରେ ବହୁତ ମଜା ଲାଗେ ଖାଇବାକୁ।
ଝିଅକୁ ଦେଇଦିଅ। ନାଇଁ, ରାଗ ହେଇନି, ଦଳା ହେଇନି ବା। ରାଗ ଦଳା ହେଇନି।
ଇଏ ଝିଅ ପାଇଁ ରହିଲା ଅଲଗା, ଲଙ୍କା ଦଳା ହେଇନି। ଆମେ ଏବେ ଲଙ୍କା ଦଳିକି ଖାଇବୁ। 11ଟା। ଲୁଣ ପକେଇଛ?
ପକେଇଛି, ଅଳ୍ପ ପକେଇଛି, ଆଉ ଟିକେ।
ଲଙ୍କା ଖାଇବ ତି? ରସୁଣ ଦି ପାଖଟା ଆଣିଥାନ୍ତା ହେଲେ।
ରସୁଣ ଦେଲ।
ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହେ ଭଗବାନ, ହେ ପ୍ରଭୁ।
ଆଜି ଆମର କମ୍ପିଟିସନ୍ ହେବ, ଝିଅ ଆଉ ମୁଁ ଆଉ ମାଇ ୱାଇଫ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କମ୍ପିଟିସନ୍।
ଠାକୁରଙ୍କୁ ଡାକି ଖାଇଯା।
ଆସନ୍ତୁ ଖାଇବେ ପଖାଳ ଭାତ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। କମ୍ପିଟିସନ୍ ଷ୍ଟାର୍ଟ ଖାଇବାର। ମୋ ଝିଅ ବି ଆମ ସାଙ୍ଗରେ ଖାଉଛି।
ଖା। ଫୋନ୍ ନ ନେଇ ଖା।
ବହୁତ ସୁନ୍ଦର ଲାଗେ ପଖାଳ ଭାତ ସାଙ୍ଗରେ କାକୁଡ଼ି ଆଉ ଚଟଣି, ବହୁତ ମଜା ଲାଗେ ଖାଇବାକୁ। କଣ୍ଢେଇ, କଣ୍ଢେଇ, ହାଏ ହାଏ କହିଦିଅ, ହାଏ କହିଦିଅ, ହାଏ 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 କହିଦିଅ।
ତୁ ଖା। ଚଟଣି ଖା।
ଥୋଇଥିଲା, ଝୁଅର ଭଲ ଦେଖାଯାଉଥିଲା।
ଦେଖନ୍ତୁ ସାଙ୍ଗମାନେ, ପଖାଳ ସାଙ୍ଗକୁ କାକୁଡ଼ି ଆଉ ଚଟୁଣି, ମାନେ ଏତେ ଶାନ୍ତି ଲାଗେ ଖାଇବାକୁ। ଖାସ୍ କରି ଓଡ଼ିଶା ପଖାଳ। ଏଠିକାର ପଖାଳ ବହୁତ ସୁଆଦିଆ ଆଉ ଟେଷ୍ଟି ଲାଗେ ଖାଇବାକୁ। ଆପଣ ବି ଖାଆନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମର ଖାଇବା ସରିଗଲାଣି। ଦେଖନ୍ତୁ, ପୁରା ଫିନିଶ୍, ସବୁକିଛି ପୁରା ଫିନିଶ୍ ହେଇଯାଇଛି। ଝୁଅର ଖାଲି ବାକି ଅଛି, ସିଏ ଖାଲି କମ୍ କମ୍ ଖାଉଛି। ଆଉ ପଖାଳ ଖାଇସାରିଲା ପରେ ତାର ଯେଉଁ ତୋରାଣୀଟା, ତା ଦେହରେ ମଜା ଅଛି ଆଉ କେଉଁଥିରେ ନାହିଁ। ଦେଖନ୍ତୁ, ଏଇ ଯେଉଁ ତୋରାଣୀ, ଆ ଦେହରେ ମଜା ଆଉ କେଉଁଥିରେ ନାହିଁ। ଦେଖନ୍ତୁ, ଆକୁ ପିଇଲେ ବହୁତ ଟେଷ୍ଟି। Heavy tasty.
ପିଇଦେ, ପିଇଦେ, ତୋରାଣୀ ପିଇଦେ।
ଆମେ ଖାଇସାରିଲା ପରେ ସମସ୍ତେ ପିଉ ତୋରାଣୀ। କିନ୍ତୁ ତୋରାଣୀ ବି ପେଟ ପାଇଁ ଭଲ, ଥଣ୍ଡା କରିବ ପେଟ। ମୋ ଝିଅ ବି ପିଉଛି। ପିଇଦେଲ, ପିଇଦେଲ କନ୍ଧେଇ, ପିଇଦେଲ, ଟିକେ ପିଇଦେଲ, ଦେଖିବା। ପିଇଦିଅ, ପିଇଦିଅ।
ପିଇଦେ, ତୋରାଣୀ ପିଇଦେ।
ପିଇଦିଅ।
ତାକୁ ଛାଡ଼, ତୋରାଣୀ ପିଇଦେ।
ପିଇଦିଅ, ଟିକେ ପିଇଦିଅ। ହଉ, ପିଇଦିଅ, ତମେ ଧରି ପିଇଦିଅ।
ସେ ପିଇବନି ତ, ଲାଜ ମାଡ଼ୁଛି। ଥାଉ, ସେ ପିଇଦବ।
କନ୍ଧେଇ, ଭିଉର୍ସକୁ ଥୋଡ଼ା ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ ହାଇ
କରିଦେଲୁ।
କରିଦିଅ।
କହୁନୁ, ସେ କରିବନି।
ସେ ବହୁତ ଲାଜ କରୁଛି, ସେଥିପାଇଁ କିଛି କହୁନି। ପିଇଦିଅ ତୋରାଣୀ, ପିଇଦିଅ।
ସେ ପିଇବନି, ଥାଉ।
ସେ ବହୁତ ଲାଜ କରେ, ସେଥିପାଇଁ କିଛି କହୁନି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବି ଖାଆନ୍ତୁ ପଖାଳ ଭାତ ବନେଇକି, ବହୁତ ଟେଷ୍ଟି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।